ବଢ଼ିବ ବିଧାୟକଙ୍କର ଦରମା। ବିଧାୟକଙ୍କର ଦରମା ଓ ପୂର୍ବତନ ବିଧାୟକଙ୍କର ପେନ୍ସନ୍ ବୃଦ୍ଧି କରିବାକୁ ଗଠିତ ହୋଇଥିବା ପରାମର୍ଶଦାତା କମିଟି ବାଚସ୍ପତିଙ୍କୁ ରିପୋର୍ଟ ପ୍ରଦାନ କରିଛନ୍ତି। ବାଚସ୍ପତି ବିକ୍ରମ କେଶରୀ ଆରୁଙ୍କୁ କମିଟିର ଅଧ୍ୟକ୍ଷ ବିଧାୟକ ଅମର ଶତପଥୀ ରିପୋର୍ଟ ପ୍ରଦାନ କରିଛନ୍ତି। ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ କମିଟି ବିଧାୟକଙ୍କର ଦରମା, ଭତ୍ତା ଓ ପୂର୍ବତନ ବିଧାୟକଙ୍କର ପେନ୍ସନକୁ ପାଖାପାଖି ଦୁଇ ଗୁଣ କରିବା ପାଇଁ ପ୍ରସ୍ତାବ ଦିଆଯାଇଛି। ଅର୍ଥାତ୍ 2 ଲକ୍ଷ ଟଙ୍କା କରିବା ପାଇଁ ଏ ପ୍ରସ୍ତାବ ଦିଆଯାଇଛି। ଗତ ମୌସୁମୀ ଅଧିବେଶନ ବେଳେ ବିଧାୟକମାନେ ଦରମା ଓ ପୂର୍ବତନ ବିଧାୟକଙ୍କର ପେନ୍ସନ୍ ବୃଦ୍ଧି କରିବା ପାଇଁ ଦାବି କରିଥିଲେ। ଓଡ଼ିଶାର ବିଧାୟକଙ୍କର ଦରମାକୁ ନେଇ ଯେତେବେଳେ ଚର୍ଚ୍ଚା କରାଯାଉଛି, କିଛି ତଥ୍ୟ ଉପରେ ଦର୍ଶକ ବନ୍ଧୁ ନଜର ପକାଇବା ଯେ କାହିଁକି ବିଧାୟକଙ୍କର ଦରମା ବଢ଼ିବା ଦରକାର, କ'ଣ ଯୁକ୍ତି ରହିଛି ଏବଂ କ'ଣ ସରକାରଙ୍କ ପକ୍ଷରୁ ପ୍ରସ୍ତାବ ମଧ୍ୟ ଦିଆଯାଇଛି, ସେ ତଥ୍ୟ ଉପରେ ନଜର ପକାଇବା ଦର୍ଶକ। ପ୍ରଥମ କଥା ଆସୁଛି, ବିଧାୟକଙ୍କର ଦରମା ଓ ଭତ୍ତା ବାବଦରେ ପ୍ରାୟ 1 ଲକ୍ଷ ଟଙ୍କା ମିଳୁଛି। 99,500 ଟଙ୍କା ଯେଉଁ କୁହାଯାଉଛି, ପାଖାପାଖି 1 ଲକ୍ଷ। ଏବଂ ଦରମା ବାବଦକୁ 35,000, ଯାତାୟାତ ଭତ୍ତା ବାବଦରେ 15,000 ଟଙ୍କା ମିଳୁଛି, ଯାହା ଏଥିରେ ଉଲ୍ଲେଖ କରାଯାଇଛି। ଏବଂ ଦ୍ୱିତୀୟ କଥା ଆସୁଛି, ମେଡିକାଲ ଖର୍ଚ୍ଚ 5,000, ଟେଲିଫୋନ୍ ବିଲ୍ ମଧ୍ୟ 8,000। ଏଇ ଯେଉଁ 99,000 ଭିତରେ ରହୁଛି, ଏଇ ଖର୍ଚ୍ଚ ରହୁଛି। କିନ୍ତୁ ଏସବୁ ଭିତରେ ଯେ କୁହାଯାଉଛି ଦରମା ବଢ଼ିବା ଦରକାର, ଯେହେତୁ ଖର୍ଚ୍ଚ ବଢ଼ୁଛି, ସେ ଅନୁସାରେ ବିଦ୍ୟୁତ ଦେୟ ବାବଦକୁ 5,000 ଟଙ୍କା, ଅନ୍ୟାନ୍ୟ ଭତ୍ତାକୁ ମିଶାଇ 1 ଲକ୍ଷ ଟଙ୍କା ମିଳୁଛି। ପୂର୍ବତନ ବିଧାୟକଙ୍କୁ 30,000 ଟଙ୍କା ପେନ୍ସନ୍ ମିଳୁଛି। 2017ରେ ଶେଷ ଥର ପାଇଁ ବଢ଼ିଥିଲା ବିଧାୟକଙ୍କ ଦରମା। ଏବଂ ପୂର୍ବରୁ ଆପଣ ଜାଣିଥିବେ କେଉଁଭଳି ଭାବରେ ବିଧାନସଭାରେ ଏନେଇ ସରଗରମ ଆଲୋଚନା ହେଇଥିଲା। ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ, କଂଗ୍ରେସର ବିଧାୟକ ମଧ୍ୟ ଏ ଦାବିଟି ଉପସ୍ଥାପନ କରିଥିଲେ ଯେ ବିଧାୟକଙ୍କର ଦରମା ବଢ଼ୁ, ଖର୍ଚ୍ଚ ବଢ଼ିଲାଣି। କିନ୍ତୁ ଏସବୁ ଭିତରେ ରାଜରାସ୍ତାରେ ଶିକ୍ଷକ ସଂଗଠନ ରହିଛନ୍ତି, ଅଙ୍ଗନବାଡ଼ି ସଂଗଠନ, ଯେଉଁମାନେ ଦରମା ବୃଦ୍ଧି ଦାବିରେ ଅହରହ ଧାରଣାରେ ବସିଛନ୍ତି, ସରକାରଙ୍କ ଦୃଷ୍ଟି ଆକର୍ଷଣ କରୁଛନ୍ତି। ଯେଉଁ କଥା କୁହାଯାଉଛି, ସେମାନଙ୍କ କଥା ମଧ୍ୟ ସରକାର ଭାବିବା ଦରକାର। ଏସବୁ ଭିତରେ ଦର୍ଶକ ବନ୍ଧୁ, ଆଉ କିଛି ତଥ୍ୟ ଉପରେ ନଜର ପକାଇବା ଯେ କେଉଁ ରାଜ୍ୟରେ ବିଧାୟକଙ୍କର କେତେ ଦରମା ରହିଛି ଏବଂ ଅନ୍ୟ ରାଜ୍ୟକୁ ଯେତେବେଳେ ଓଡ଼ିଶା ବିଧାନସଭାର କମିଟି ତର୍ଜମା କରିଥିଲେ ଏବଂ ସେଇ କମିଟି ତର୍ଜମା ଆଧାରରେ ନିଷ୍ପତ୍ତି ନେବେ ଯେ ଓଡ଼ିଶାରେ କେତେ ବଢ଼ିବ। ଯେ ଗୋଟିଏ ପଟେ ସୁପାରିଶ ସରିଛି, ଅନ୍ୟପଟେ ରାଜ୍ୟ ସରକାର ମଧ୍ୟ ନିଷ୍ପତ୍ତି ନେବେ। କିଛି ତଥ୍ୟ ଉପରେ ଦର୍ଶକ ବନ୍ଧୁ ନଜର ପକାଇବା ଯେ କେଉଁ କେଉଁ ରାଜ୍ୟର କେତେ ଟଙ୍କା ପାଉଛନ୍ତି ବିଧାୟକମାନେ। ପ୍ରଥମ ହେଉଛି ଆମେ ତେଲେଙ୍ଗାନା, ଯେଉଁ ରାଜ୍ୟକୁ ସବୁବେଳେ ଓଡ଼ିଶା ଦୃଷ୍ଟାନ୍ତମୂଳକ ଭାବେ ନେଇଥାନ୍ତି। ତେଲେଙ୍ଗାନାରେ ଆପଣ ଯଦି ଦେଖିବେ, ବିଧାୟକଙ୍କର ଦରମା ରହିଛି। ମହାରାଷ୍ଟ୍ରରେ 2,30,000, ଜଣେ ବିଧାୟକ ବା ଜନପ୍ରତିନିଧି 2,30,000 ପାଉଛନ୍ତି। ତେଲେଙ୍ଗାନାରେ 2,75,000, କର୍ଣ୍ଣାଟକରେ 2,05,000। ଏବଂ ଏହାପରେ ଆପଣ ଯଦି ଦେଖିବେ, ଝାଡ଼ଖଣ୍ଡରେ 2,05,000 ଜଣେ ବିଧାୟକ ଦରମା ପାଉଛନ୍ତି ଝାଡ଼ଖଣ୍ଡରେ। ମେଘାଳୟରେ ଆପଣ ଦେଖିବେ 2,02,000 ଟଙ୍କା ଦରମା ପାଉଛନ୍ତି। ପଞ୍ଜାବରେ 95,000, ଓଡ଼ିଶା ତଳୁ ମଧ୍ୟ ସେମାନେ, ଓଡ଼ିଶାର ଲକ୍ଷେ, କିନ୍ତୁ ପଞ୍ଜାବରେ 95,000, ଦିଲ୍ଲୀରେ 90,000, ପଶ୍ଚିମବଙ୍ଗରେ 81,800। ଏବଂ ଏହି ସମୟରେ ଓଡ଼ିଶା ସବୁବେଳେ ତେଲେଙ୍ଗାନା, ମହାରାଷ୍ଟ୍ର, କର୍ଣ୍ଣାଟକ କଥା ମଧ୍ୟ ବିଧାନସଭାରେ ଦାବି ରଖିଥାଏ। ଦିଲ୍ଲୀରେ 90,000, ପଶ୍ଚିମବଙ୍ଗରେ 81,800 ଟଙ୍କା ରହିଛି ବିଧାୟକଙ୍କର ଦରମା। ସବୁଠୁ ଆପଣ ଯଦି ଦେଖିବେ, ମହାରାଷ୍ଟ୍ରରେ, ତେଲେଙ୍ଗାନାରେ 2,75, ମହାରାଷ୍ଟ୍ରରେ 2,30, କର୍ଣ୍ଣାଟକରେ 2,05,000, ଝାଡ଼ଖଣ୍ଡରେ 2,05,000, ଏଇଭଳି ସବୁ ଦରମା ରହିଛି, ଯାହାକୁ ନେଇ ମଧ୍ୟ ଅନେକ ସମୟରେ ଦାବି ଉଠୁଛି। କିନ୍ତୁ ବିଧାୟକଙ୍କ ଦରମା ବୃଦ୍ଧି ନେଇ ଠିକ୍ ସେତେବେଳେ ବିତର୍କ ହେଉଛି ଯେତେବେଳେ ଦରମା କଥା ସାମ୍ନାକୁ ଆସୁଛି। କିନ୍ତୁ ଏସବୁଥିରେ ବଡ଼ କଥା ଆସୁଛି ଯେତେବେଳେ ବିଧାନସଭା ଯେତିକି ଦିନ ବସିବା କଥା ସେତିକି ଦିନ ବସି ପାରୁନାହାନ୍ତି, ଯାହାକୁ ନେଇ ମଧ୍ୟ ଅନେକ ସମୟରେ ବୁଦ୍ଧିଜୀବୀ କଥା କୁହନ୍ତୁ, ସାମ୍ବାଦିକ କଥା କୁହନ୍ତୁ, ଯାହାକୁ ନେଇ ଅନେକ ସମୟରେ ଚର୍ଚ୍ଚା କରାଯାଉଛି। ଦର୍ଶକ ବନ୍ଧୁ, କିଛି ପ୍ରତିକ୍ରିୟା ଉପରେ ନଜର ପକାଇବା।
ମୁଁ ଉଠେଇନି, କିନ୍ତୁ ମୁଁ ସେଥିର ଜଣେ ବିଧାୟକ ହିସାବରେ, କାହିଁକିନା ଅନେକ ବିଧାୟକମାନଙ୍କ ଉପରେ ଯେଉଁ କାର୍ଯ୍ୟର ଲୋଡ଼ ଅଛି, ମଲ୍ଟିପୁଲ୍, ଅନ୍ୟମାନଙ୍କ ଦରମା ବଢ଼ିବା ସାଙ୍ଗରେ ଆମର ତୁଳନା କରିବା ନୁହେଁ, କାହିଁକିନା this is ଏ ଯିଏ ପବ୍ଲିକ୍ ରିପ୍ରେଜେଣ୍ଟେଟିଭ୍ ଏବଂ ଆମର India is a least represented democracy.
ବିଧାୟକମାନଙ୍କର ଦରମା ଦ୍ୱିଗୁଣିତ ହେବ ବୋଲି ସୁପାରିଶ ଆସିଛି। ସେ ସୁପାରିଶର ଅନେକ ଯଥାର୍ଥତା ଅଛି, କାରଣ ଅନ୍ୟ ରାଜ୍ୟମାନଙ୍କ ସହିତ ତୁଳନା କଲେ, କାଁ ଭାଁ ଗୋଟେ ଯୋଡ଼େକୁ ବାଦ ଦିଆଯାଇପାରେ, ତୁଳନା କଲେ ଯଥେଷ୍ଟ ଅଧିକ ପାଉଛନ୍ତି। ଏବଂ ବିଧାୟକମାନଙ୍କର ଆବଶ୍ୟକତାଟା କେତେ ଯେ ପଇସାର, ସେଟା ଆପଣମାନେ ସମସ୍ତେ ମଧ୍ୟ ଅନୁଭବ କରନ୍ତି। ତେଣୁ ଦରମା ବୃଦ୍ଧିର ଏବଂ ତାଙ୍କ ସହିତ ଏ ଯେଉଁ ପୂର୍ବତନ ଯେଉଁ ବିଧାୟକମାନଙ୍କର ମଧ୍ୟ ବୃଦ୍ଧିର ଯଥାର୍ଥତା ଅଛି, ଏକ। ତାପରେ ଦ୍ୱିତୀୟ କଥା ହେଉଛି କାମ କରୁନାହାନ୍ତି, ସେମାନେ ତ ଶ୍ରମିକ ନୁହନ୍ତି, କାମ କଲେ ମଜୁରୀ ପାଇବେ, ନହେଲେ ପାଇବେ ନାହିଁ, ତା ନୁହେଁ। କିନ୍ତୁ କାମ କରୁନାହାନ୍ତି, ଇଏ ପ୍ରସଙ୍ଗଟା ଯେତେ ଚର୍ଚ୍ଚା ହେବ ଆପଣମାନଙ୍କ ଜରିଆରେ ସେମାନେ ସେତେ ସଚେତନ ହେବେ। କାରଣ ବିଧାନସଭାରେ ବିଧି ପ୍ରଣୟନ କରିବା ଆଉ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆଲୋଚନା କରିବା ପାଇଁ ଇଏ ହେଉଛି ସର୍ବୋଚ୍ଚ ଏବଂ ସର୍ବୋତ୍କୃଷ୍ଟ ମାନେ ହେଉଛି ଫୋରମ୍। ସେଠି ଯଦି ଆଲୋଚନା ନ ହେବ, ଗୃହ ବାତିଲ ହେବ। ଏବଂ ନିୟମିତ ଭାବରେ ଆପଣ ଦେଖୁଛନ୍ତି, କୌଣସି ବର୍ଷ ଆମର ଯେଉଁ ବିଧି ବ୍ୟବସ୍ଥା ଅଛି, 60 ଦିନ ବିଧାନସଭା ବସିବ, ବସୁନାହିଁ। ଏଥର ଆପଣ ଦେଖିଲେ କେତେ ଶୀଘ୍ର ବିଧାନସଭାକୁ ଇଏ ବାତିଲ କରିଦିଆଗଲା। ତେଣୁ ବିଧାନସଭା ବାତିଲ ହେବା ଯେମିତି ଦୁଃଖଦାୟକ, ଦୁର୍ଭାଗ୍ୟଜନକ, ବିଧାନସଭା ଥାଇ ଆଲୋଚନା ନ ହୋଇ ଗୃହ ବାତିଲ ହେବା, କାର୍ଯ୍ୟକ୍ରମ ମାନେ ସବୁ ବାତିଲ ହେବା, ସିଏ ମଧ୍ୟ ଆହୁରି ଦୁଃଖଦାୟକ।